ଦର୍ଶକ ବନ୍ଧୁ, ଆପଣଙ୍କ ହାର୍ଟ ଯଦି ଅସୁସ୍ଥ ହୋଇପଡ଼ୁଛି, ଯେଉଁ ସବୁ ଫ୍ୟାକ୍ଟର ଦାୟୀ ତା ଭିତରୁ ଗୋଟେ ବଡ଼ କାରଣ ହେଉଛି ଆପଣଙ୍କ ଅନିୟମିତ ଲାଇଫଷ୍ଟାଇଲ୍। ତେଣୁ ପ୍ରଥମେ ଆପଣଙ୍କ ଲାଇଫଷ୍ଟାଇଲ୍କୁ ଆପଣ କରେକ୍ଟ କରନ୍ତୁ, ଏକ୍ସରସାଇଜ୍ କରନ୍ତୁ, ଯୋଗ କରନ୍ତୁ, ପ୍ରାଣାୟାମ କରନ୍ତୁ, କିନ୍ତୁ ସବୁବେଳେ ବିଶେଷଜ୍ଞଙ୍କ ପରାମର୍ଶ ଅନୁସାରେ। ଯଦି ଆପଣ ଭୁଲ ଏକ୍ସରସାଇଜ୍ କରୁଛନ୍ତି, ତାହେଲେ ଆପଣଙ୍କ ହାର୍ଟ ଉପରେ ତାର ନେଗେଟିଭ୍ ପ୍ରଭାବ ପଡ଼ିବ। ତେବେ ଆସନ୍ତୁ ଦେଖିବା କ'ଣ ସବୁ ରହିଛି କରେକ୍ଟ ଏକ୍ସରସାଇଜ୍।
ତ ଆପଣ ଜିମ୍ରେ ଆସିକି କେଉଁ କେଉଁ ଏକ୍ସରସାଇଜ୍ କରିପାରିବେ? ଯେମିତି ଆପଣଙ୍କର ଜିମ୍ରେ ଆମର କାର୍ଡ଼ିଓ ଗୋଟେ ପାର୍ଟ ରହୁଛି। କାର୍ଡ଼ିଓରେ ଯେମିତି ଆପଣଙ୍କର ଆମର ରନିଂ ଗୋଟେ ପାର୍ଟ ରହୁଛି, ସାଇକ୍ଲିଂ ରହୁଛି, ଜୁମ୍ବା ସେକ୍ସନ୍ ରହୁଛି, ୱିଥ୍ ତା ସହିତ ଆପଣଙ୍କର ଫ୍ରି ଷ୍ଟାଇଲ୍ ଏରୋବିକ୍ସ ରହୁଛି। ତାପରେ ଆପଣଙ୍କର ମେସିନାରିଜ୍ ୱାର୍କଆଉଟ୍ ବି ରହୁଛି। ଯେମିତି ଆପଣଙ୍କର କେଉଁ କେଉଁ ଆପଣଙ୍କର ମେସିନ୍ ମାରିଲେ ଆପଣଙ୍କର ଲୋକଙ୍କ ପର୍ସନକୁ ଆପଣଙ୍କର ୱେଟ୍ କାଟାଗୋରୀ ନେଇକି ରହୁଛି। ଯିଏ ହେଭି ମୋଟା ରହୁଛନ୍ତି ତାଙ୍କ ପାଇଁ ୱାର୍କଆଉଟ୍ ଟ୍ରେନିଂ ଇଏ ସେକ୍ସନଟା ଡିଫରେଣ୍ଟ ରହୁଛି, ଯିଏ ଆପଣଙ୍କର ପତଳା ରହୁଛନ୍ତି ତାଙ୍କ ପାଇଁ ଡିଫରେଣ୍ଟ ଇଏ ରହୁଛି। ଆଉ ସେକେଣ୍ଡ ଜିନିଷ ହେଉଛି ଆପଣଙ୍କର କାର୍ଡ଼ିଆକ୍ ଆଟାକ୍ ଆସିବାର ଆଉ ଗୋଟେ ରିଜନ୍ କ'ଣ ହେଉଛି ଯେ ଲୋକ ଆଜିକା ଡେଟ୍ରେ କ୍ୱିକ୍ ରେଜଲ୍ଟ ପାଇଁ ଆପଣଙ୍କୁ ଚାହୁଁଛନ୍ତି ଯେ ମୁଁ ଶୀଘ୍ର ରେଜଲ୍ଟ କରିବି, କାହିଁକିନା ନ୍ୟାଚୁରାଲ୍ ବଡି ବିଲ୍ଡିଂ ଯେଉଁଟା ଆପଣ କରିବେ ଟାଇମ୍ ଟେକିଂ ନେବ ଜିନିଷଟା, କିନ୍ତୁ ଆପଣଙ୍କର କ'ଣ ଦେହରେ ଆପଣଙ୍କର ସାଇଡ଼୍ ଇଫେକ୍ଟ ନଥିବ କି ଆପଣଙ୍କର ଅଦର ଆପଣଙ୍କର ଡିଜିଜ୍ ଯେମିତି ଏଇଟା କାର୍ଡ଼ିଓ ଆଟାକ୍ ହେଲା କି ଅଦର କିଛି ଦେହ ଖରାପ ଇଏ ହେବା, ସେ ଜିନିଷ ନଥାଏ। କ୍ୱିକ୍ ପ୍ରୋସେସ୍ ପାଇଁ ଆପଣଙ୍କ ଲୋକ ଷ୍ଟେରଏଡ୍ ୟୁଜ୍ କରୁଛନ୍ତି। ତ ଷ୍ଟେରଏଡ୍ ୟୁଜ୍ କରିବାଟା କ'ଣ, ଆପଣ ବଡ଼ ବଡ଼ ସେଲିବ୍ରିଟି ୟା ସମସ୍ତେ ଷ୍ଟେରଏଡ୍ ୟୁଜ୍ କରୁଛନ୍ତି, ବଟ୍ ତା ପାଇଁ ବି ଅଛି ଯିଏ ଆପଣଙ୍କର ସାର୍ଟିଫାଇଡ୍ ନ୍ୟୁଟ୍ରିସନ୍ ଯିଏ ଅଛନ୍ତି ୟା ଡକ୍ଟର ପ୍ରେସକ୍ରାଇବ୍ କରିକି କେମିତି ତା'ର ୟୁଜ୍ କରିବେ, କେତେ ମାତ୍ରାରେ ନେବେ, ସେସବୁ ଜିନିଷ ନ ନେଇକି ଯିଏ ଆପଣଙ୍କର ନିଜେ ନିଜେ ଧର ଆପଣଙ୍କର ଷ୍ଟେରଏଡ୍ ଏଟାକୁ ଜଲ୍ଦି 3 ମାସରେ କି 6 ମାସରେ ବଡ଼ିଟା ବାହାର କରିବି ଷ୍ଟେରଏଡ୍ ୟୁଜ୍ କରୁଛନ୍ତି, ତ ତା'ର ସାଇଡ଼୍ ଇଫେକ୍ଟ ଯୋଗୁଁ ଆପଣଙ୍କର ସେ ଆପଣଙ୍କର ଓନ୍ଲି ହାର୍ଟ ଉପରେ ନୁହେଁ, ଆପଣଙ୍କର କିଡ଼ନୀ, ଲିଭର୍ ସବୁ ଉପରେ ବି ଆପଣଙ୍କର ସିଏ ଇଫେକ୍ଟ କରୁଛି। ତ ମୋ ସଜେସନ୍ ରହୁଛି ଯେ ଆପଣଙ୍କର ନର୍ମାଲ୍ ଖାଇବା ଡାଏଟ୍ ଯେଉଁଟା ରହୁଛି, ସିମ୍ପଲ୍ ଡେଲି ଲାଇଫ୍ର ଡାଏଟ୍ଟା ଭଲ କ୍ଲିନ୍ ଡାଏଟ୍ ନିଅନ୍ତୁ, ୱାର୍କଆଉଟ୍ କରନ୍ତୁ। ଆଜିକା ଡେଟ୍ରେ ଆପଣଙ୍କର ଅପ୍ ଟୁ 15 ବର୍ଷରୁ 60 ବର୍ଷ ପର୍ଯ୍ୟନ୍ତ ସବୁ ଏଜ୍ ଗ୍ରୁପ୍ର ଲୋକମାନେ ଜିମ୍ରେ ୱାର୍କଆଉଟ୍ କରୁଛନ୍ତି। ଆଉ ଡକ୍ଟର ବି ଆପଣ ଯାହା ବି ବେମାରୀ ହେଉଛି ଡକ୍ଟର ପାଖକୁ ଗଲେ ଆପଣଙ୍କର ସିମ୍ପଲି ଆପଣଙ୍କର କାର୍ଡ଼ିଓଲୋଜି ପାଖକୁ ଯାଆନ୍ତୁ ୟା ବିପି ସୁଗାର ଯେଉଁ ବି ଡକ୍ଟର ପାଖକୁ ଯାଆନ୍ତୁ, ଦେହ ଖରାପ ହେଲେ ସେ ଆପଣଙ୍କୁ ଅପସନ୍ ଦେଉଛନ୍ତି ମେଡ଼ିସିନ ସହିତ ଆପଣ ଏକ୍ସରସାଇଜ୍ କରନ୍ତୁ। ତ ଜିମ୍ ଗୋଟେ ଆଜିକା ଡେଟ୍ରେ ସେଇଟା ହେଇଗଲାଣି, ମାନେ ୟଙ୍ଗ ପର୍ସନଠୁ ଆରମ୍ଭ କରି ଓଲ୍ଡର ପର୍ସନ୍ ସମସ୍ତଙ୍କ ପାଇଁ ଜିମ୍ଟା ଗୋଟେ ହେଇଗଲାଣି ଯେ କମନ୍ ଆପଣଙ୍କର ସେଇଠି ଯାଇକି ଏକ୍ସରସାଇଜ୍ କରେ। ତ ଜିମ୍ ଆସିଲା ପରେ ମୋ କହିବା କଥା, ଆଜି ଯିଏ ପ୍ରଫେସନାଲ୍ ରହୁଛନ୍ତି ତାଙ୍କ ସହିତ ଆପଣ ଯାହା ବି ଇନଟେକ୍ ନେଉଛନ୍ତି ଆପଣଙ୍କର ଆଜ୍ ଏ ପ୍ରୋଟିନ୍ ହେଉ ୟା ଷ୍ଟେରଏଡ଼୍ ହେଉ ୟା ଫ୍ରୁଟ୍ ହେଉ, ଯିଏ ଆପଣଙ୍କର ଜିମ୍ରେ ଟ୍ରେନର୍ ରହୁଛନ୍ତି ୟା ସାର୍ଟିଫାଇଡ଼୍ ଆପଣଙ୍କର ଲୋକ ରହୁଛନ୍ତି ତାଙ୍କଠୁ ପରାମର୍ଶ ନେଇକି କେତେ ମାତ୍ରାରେ ଦିନକୁ ପ୍ରୋଟିନ୍ ଦେହକୁ ନେବା କଥା, କି ଯିଏ ଷ୍ଟେରଏଡ଼୍ ଧର ୟୁଜ୍ କରୁଛନ୍ତି କେମିତି ନେବେ କ'ଣ ନେବେ, ସେ ଜିନିଷ ପ୍ରପର୍ ଯିଏ ଆପଣଙ୍କର ଏକ୍ସପିରିଏନ୍ସ ଲୋକ ତାଙ୍କଠାରୁ ଗାଇଡ଼ାନ୍ସ ନେଇକି ନିଅନ୍ତୁ, ଯେ ନିଜେ ନିଜେ ନ ନିଅନ୍ତୁ। ଆଉ ଜିମ୍ ପୂର୍ବରୁ କ'ଣ ଖାଇବେ, ଜିମ୍ ପରେ କ'ଣ ଖାଇବେ, ତ ଯିଏ ଜିମ୍ରେ ଆପଣ ଇନଷ୍ଟ୍ରକ୍ଟର ରହୁଛନ୍ତି ତାଙ୍କଠାରୁ ନିଅନ୍ତୁ।